Today's top 10 GK question and answer. Question number 1, ବିଶ୍ୱର ସବୁଠୁ ବଡ଼ ଉଡ଼ାଜାହାଜ କେଉଁଠି ଅଛି? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ସାଉଦି ଆରବ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option D Saudi Arab. Question number 2, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଆର୍ଗନ୍। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯବକ୍ଷାରଜାନ। କ୍ୱେଶ୍ଚିନ୍ ନମ୍ବର 3, ଏମିତି କେଉଁ ଖାଦ୍ୟ ଯାହା କେବେ ଖରାପ ହୋଇନଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ଆଚାର, ଅପସନ୍ ଡି ଜାମ୍। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ କୁକୁର ମନ୍ଦିର ଅଛି? Option A Rajasthan, option B Gujarat, option C Chhattisgarh, option D Maharashtra. ଆପଣଙ୍କର ଉତ୍ତରଟି ହେଉଛି option C Chhattisgarh. Question number 5, Burj ଖଲିଫାକୁ ତିଆରି କରିବା ପାଇଁ ପାଖାପାଖି କେତେ ବର୍ଷର ସମୟ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ବର୍ଷରେ କେତେ ଋତୁ ହୋଇଥାଏ? ଅପସନ୍ ଏ 2 ଋତୁ, ଅପସନ୍ ବି 4 ଋତୁ, ଅପସନ୍ ସି 6 ଋତୁ, ଅପସନ୍ ଡି 12 ଋତୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ଋତୁ। କ୍ୱେଶ୍ଚିନ୍ ନମ୍ବର 7, ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A cricket, option B hockey, option C kabaddi, option D chess. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option B hockey. Question number 8, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Doctor Rajendra Prasad, option B Jawaharlal Nehru, option C Mahatma Gandhi, option D Subhash Chandra Bose. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option A doctor Rajendra Prasad. Question number 9, ଭାରତର ସବୁଠାରୁ ଧନୀ ମହିଳା କିଏ? Option A Priyanka Gandhi, option B Savitri Jindal, option C Nita Ambani, option D Aishwarya Rai. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option B Savitri Jindal. Question number 10, cricket ଟିମ୍ରେ ଗୋଟିଏ ଦଳର ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 22 ଜଣ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 11 ଜଣ।